ଭାଇ, ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲି ମୁଁ। ଦେଖିପାରୁଥିବେ ଗାଡ଼ି ଏଠି, ମାନେ ତେଲ ପକାଇବା ପଇସା ନାହିଁ। 300 ଟଙ୍କା ଗୋଟେ ଥିଲା, ଆଉ ସେଇଟା କେଉଁଠି ପଡ଼ିଗଲା ସେଇଟା ବି ମୁଁ ଜାଣିନି। ଆଉ ଲାଷ୍ଟକୁ ଗୋଟେ ଭାଇକୁ ମୁଁ 300 ଟଙ୍କା ପଠେଇଦେ ବୋଲି କହିଲି ଫୋନ୍ପେରେ, ଲାଷ୍ଟକୁ ସେଇଟା ଅଟୋମେଟିକ୍ କଟିଗଲା। ଭାଇ, ଦେଖିପାରୁଥିବେ, ମନ ଖରାପ ଲାଗୁଛି ଭାଇ। ଏଇଠୁ ଗାଡ଼ିରେ ବି ତେଲ ନାହିଁ, କେମିତି କରିବି, କିସ କରିବି? ସେଥିପାଇଁ ଭାଇ, ଯୁଆଡ଼େ ବି ଗଲେ ସାମାନ, ପଇସା ଟିକେ, ବିଶେଷ କରି ତ ପଇସା ଟିକେ ଜାଗ୍ରତ ଧରିକି ଯାଆନ୍ତୁ, କାହିଁକିନା ଏମିତି ସମୟରେ ଅସୁବିଧା ପଡ଼ୁଛି ନା, ମାନେ କିଛି ଗୋଟେ କରି ହେଉନି ଭାଇ। ଏବେ ମୁଁ କେମିତି ହେଇକି ଘରକୁ ଯିବି, ମୁଁ କିଛି ବୁଝିପାରୁନି। ଦେଖିପାରୁଥିବେ, ଏଟା ଗୋଟେ ଡାଉନ୍, ଗୋଟେ ଗଳିରେ ଆସିକି ମୁଁ ରହିଛି ଭାଇ। କାହାକୁ ସାହାଯ୍ୟ ମାଗିବି କ'ଣ, ମୁଁ କିଛି ବୁଝିପାରୁନି। ରହିଲି ଭାଇ, ମୋ ନିଜର ଦୁଃଖ ସେୟାର କରୁଛି ବୋଲି କହିବେ, ଭୁଲ ଥିଲେ କ୍ଷମା କରିଦେବେ।